ସୁପ୍ରିମକୋର୍ଟରେ ଏସ୍ଆଇଆର୍ ଶୁଣାଣି। ନିଜ ପକ୍ଷ ନିଜେ ରଖିଲେ ମମତା ବାନାର୍ଜୀ। ନିର୍ବାଚନ କମିଶନଙ୍କୁ କୋର୍ଟଙ୍କ ନୋଟିସ୍। ସୁପ୍ରିମକୋର୍ଟରେ ପହଞ୍ଚିଥିବା ନିର୍ବାଚନ କମିଶନ ଓ ପଶ୍ଚିମବଙ୍ଗ ସରକାରଙ୍କ କୋର୍ଟ ଲଢ଼େଇର ଆଜି ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ମମତା ବାନାର୍ଜୀଙ୍କ ପିଟିସନ ଉପରେ ଶୁଣାଣି କରି କୋର୍ଟ ବିଭିନ୍ନ ବିନ୍ଦୁଗୁଡ଼ିକୁ ତର୍ଜମା କରିଛନ୍ତି। ଗଣତନ୍ତ୍ରର ରକ୍ଷା ପାଇଁ ସଂଘର୍ଷ କରୁଛି। ମାଇକ୍ରୋ ଅବଜର୍ଭର ନିଯୁକ୍ତି ବେଆଇନ, ଆମକୁ ନ୍ୟାୟ ମିଳୁନି। ଇସିଆଇ ସ୍ପଷ୍ଟ ଜବାବ ରଖୁନାହାନ୍ତି। ଭୋଟରଙ୍କ ଅଧିକାରକୁ ଛଡ଼ାଇ ନିଆଯାଉଛି। ଏସ୍ଆଇଆର୍ ସ୍ୱଚ୍ଛ ପ୍ରକ୍ରିୟା ନୁହେଁ, ପଶ୍ଚିମବଙ୍ଗକୁ ଟାର୍ଗେଟ କରାଯାଉଛି। ବିଧାନସଭା ନିର୍ବାଚନ ପରେ ଏସ୍ଆଇଆର୍ ଲାଗୁ କରାଯାଉ।
But sir, when everything is finished, when we are not getting justice, when justice is crying behind the door, I quote Rabindranath Tagore, then we thought that we are not getting justice anywhere. So many times I have written 6 letters to Election Commission, including all the details, but no reply, sir. I'm a bonded labor, sir. Maybe I prefer that. I'm a very less important person. I prefer that. Sir, I'm from a common family.
Petition ଉପରେ ଶୁଣାଣି କରି କୋର୍ଟ ଇସିଆଇଙ୍କୁ ନୋଟିସ୍ ପଠାଇ ଜବାବ ମାଗିଛନ୍ତି। ସୋମବାର ହେବ ମାମଲାର ପରବର୍ତ୍ତୀ ଶୁଣାଣି।
इंक्लूजन होता है, वो इंक्लूजन बंद है। 2 नंबर वाला है, छोटा छोटा जो मिस्टेक है, वो मिस्टेक इलेक्शन कमीशन के लिए हुआ है, वो मिस्टेक को बड़ा करके देखा है और उसको डिलीट करने के लिए कोशिश किया है। जैसे समबडीज टाइटल, किसी का सरनेम है खान, उसका आ गया खां, कैसे होगा? किसी का नाम है विपुल, उसका नाम है विपुल हो गया, बंगाली में बोलता है ना विपुल, तो क्यों उसका नाम बाद जाएगा? बंदोपाध्याय बनर्जी, क्यों उसका नाम बाद जाएगा?
ଏସ୍ଆଇଆର୍ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ମମତା। ଏସ୍ଆଇଆର୍କୁ ଏକ ପକ୍ଷପାତିତା ପ୍ରକ୍ରିୟାର ନାଁ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। କିନ୍ତୁ ଏହାକୁ ଦେଶହିତ ଓ ସ୍ୱଚ୍ଛ ପ୍ରକ୍ରିୟା ବୋଲି ଦାବି କରୁଛନ୍ତି ସରକାର। ସରକାରଙ୍କ ଯୁକ୍ତି କି ବେଆଇନ ଭାବେ ଦେଶରେ ରହୁଥିବା ଶରଣାର୍ଥୀଙ୍କୁ ଚିହ୍ନଟ କରାଯିବ, ଏମାନଙ୍କୁ ନିର୍ବାଚନରୁ ବାଦ୍ ଦିଆଯିବ। ମମତା ବାନାର୍ଜୀଙ୍କ ଫର୍ଜି ପରିଚୟପତ୍ର ଦେଇ ରାଜ୍ୟରେ ଶରଣାର୍ଥୀଙ୍କୁ ରଖିଛନ୍ତି, ସେମାନଙ୍କଠୁ ବିପୁଳ ଭୋଟ ପାଉଛନ୍ତି। ଏସ୍ଆଇଆର୍ ଅଯୋଗ୍ୟ ଭୋଟରଙ୍କ କାଟଛାଟ କରିବ, ତେଣୁ ଏସ୍ଆଇଆର୍ ବିରୋଧ କରୁଛନ୍ତି ମମତା। ଏବେ ଦେଖିବାକୁ ଅପେକ୍ଷା ଏସ୍ଆଇଆର୍କୁ ନେଇ କୋର୍ଟ ଲଢ଼େଇ କେଉଁ ମୋଡ଼ ନେଉଛି। Report, Kanak news.